ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଭୋର ଏକ ଜବରଦସ୍ତ ଫୋନ୍ ନୂଆ ଲଞ୍ଚ ହେଇଛି ଏବେ, ଯାହାର ମଡ଼େଲ ନା କ'ଣ ଓଲଟିଆ ହେଇଛି। ଓକେ, ଭିଭୋ T1 5G ଯାହାର ମଡ଼େଲ ନା ରହିଛି। ବହୁତ ବଢ଼ିଆ ଫୋନ୍ଟେ, ଏକଦମ କମ୍ ପଇସାରେ ସେ ବି ଆପଣଙ୍କୁ 5G ଫୋନ୍ଟେ। ଆପଣମାନେ ଦେଖିପାରୁଥିବେ କୋଉ 5G ମଧ୍ୟ ରହିଛି। ମାତ୍ର ଦାମ କଥା କହିବା ଯଦି, ଆପଣ ଜାଣିଛନ୍ତି, ମାତ୍ର 15,000 ଟଙ୍କାରୁ ବି କମ୍ ଏଇ ଫୋନ୍ଟି। ଏଥିରେ ମେନ୍ କ୍ୟାମେରା ଯେଉଁ ରହିଛି, 50 ମେଗାପିକ୍ସେଲର କ୍ୟାମେରା ରହିଛି। ଫୋନ୍ର ଷ୍ଟାଇଲିଶ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ତେବେ ସବୁ କିଛି ଡିଟେଲର ଫିଚର ଆହାର କ'ଣ ସବୁ ରହିଛି, ସ୍ପେସିଫିକେସନ୍, ଆସନ୍ତୁ ଆମେ ଜାଣିବା ଡିଟେଲରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦମଦାର ଫୋନ୍ଟିଏ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ।
ତାପରେ ଫୋନ୍ର ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଭୋ ବ୍ରାଣ୍ଡିଂ ରହିଛି। ଆପଣ କଲର୍ ଏକଦମ ବଢ଼ିଆ ସୁନ୍ଦର ଡୁଆଲ୍ କଲର୍ ଦେଖିପାରୁଥିବେ। ଟ୍ରିପଲ୍ କ୍ୟାମେରା ଯାହାକି ରହିଛି, 5G ଏ ଫୋନ୍ ରହିଛି। ଆପଣଙ୍କୁ 50 ମେଗାପିକ୍ସେଲର ମେନ୍ କ୍ୟାମେରା। କ୍ୟାମେରା ସାଇଡ଼୍ରେ ଦେଖନ୍ତୁ, ଷ୍ଟିଲ୍ ଯେଉଁ ଦେଇଛି, ବହୁତ ବଢ଼ିଆ ଦେଖାଯାଉଛି। ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ରକର, ପାୱାର ବଟନ୍, ତଳ ସାଇଡ଼୍ରେ ଆପଣଙ୍କୁ ଚାର୍ଜର, ଇୟରଫୋନ୍, ଆପଣ ମାଇକ୍ ବଗେରା ରହିଛି, ସ୍ପିକର ରହିଛି। ଉପର ସାଇଡ଼୍ରେ ଆପଣଙ୍କୁ ସିମ୍ ଇନସର୍ଟ କରିବା ପାଇଁ ଦେଇଛି। ଫୋନ୍ଟି କେତେ ସ୍ଲିମ୍ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି ଫୋନ୍ଟି। ଓଭରଅଲ୍ ଲୁକ୍ କଥା କହିବା ଯଦି, ଏକଦମ ପୁରା ଝାକାସ ଦେଖାଯାଉଛି ଫୋନ୍ଟି। ଏବେ ଦେଖନ୍ତୁ, ଇଏ ହେଉଛି ସେଇ ଫୋନ୍ଟି ଯାହାକି ଆମେ ଓପନ୍ କରିବା। ଭିଭୋ ଲେଖା ହେଇଛି, T1 5G ଯାହାର ମଡ଼େଲ୍ ନାଁ ରହିଛି। ତାପରେ ପଛପଟେ କହିବା, ଦେଖନ୍ତୁ, Snapdragon 695 5G processor ରହିଛି, 120 hertz refresh rate ମିଳୁଛି, ସ୍ଲିମ୍ ଡିଜାଇନ୍ ମଧ୍ୟ ରହିଛି। ଓଭରଅଲ୍ ଆମେ ଯେତେବେଳେ ଓପନ୍ କରୁଛେ ବକ୍ସକୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଦେଖିବାକୁ ମିଳିବ। ଇଏ ହେଉଛି ସେଇ ଫୋନ୍। ଫଟାଫଟ ଏହାକୁ ମୁଁ ଓପନ୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଫୋନ୍ଟି ରହିଛି, ଯାହାକୁ ଆମେ ପଛରେ ଦେଖିବା। ନେକ୍ସଟ ଆପଣ 18 watt fast charger, C type cable, SIM eject pin, plus ଆପଣଙ୍କୁ ବକ୍ସ ଭିତରେ ଆପଣଙ୍କୁ ଏକ ଟ୍ରାନ୍ସପାରେଣ୍ଟ କେଜ୍ ମଧ୍ୟ ଫ୍ରିରେ ମିଳୁଛି। ଇଏ କିଛି ରହିଛି ଆପଣଙ୍କୁ ୟୁଜର ମାନୁଆଲ୍। ଦେଖନ୍ତୁ, ଏଇ ଫୋନ୍କୁ ଆମେ ଓପନ୍ କରିବା। ଯେତେବେଳେ ଫୋନ୍କୁ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଫୋନ୍ଟି ଏଭଳି ଭାବରେ କିଛି। ଖାସ୍ କରିକି ଏହାର ଡିଜାଇନ୍ ବହୁତ ବଢ଼ିଆ ଦେଖାଯାଉଛି। ଡୁଆଲ୍ କଲର୍ ରହିଛି, ଯାହାଫଳରେ ଫୋକସ୍ ବହୁତ ବଢ଼ିଆ, ସ୍ଲିମ୍ ଡିଜାଇନ୍ ରହିଛି। ଆପଣଙ୍କୁ ସ୍ପିକର, ଚାର୍ଜର, ଇୟରଫୋନ୍ ବଗେରା ମିଳୁଛି, ଯେଉଁଥିରେ ଫୋନ୍ରେ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଆଉ 5G ମଧ୍ୟ ରହିଛି।
ଏବେ ଆସନ୍ତୁ, ଏଇ ଫୋନ୍ର ପ୍ରୋସେସର କ'ଣ ରହିଛି, ଅପରେଟିଂ ସିଷ୍ଟମ୍ କ'ଣ ରହିଛି, ଆଣ୍ଡ୍ରଏଡ଼୍ ଭର୍ସନ୍ କେତେ ରହିଛି, ସବୁକିଛି ଫିଚର ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି।
ଏବେ ଦେଖନ୍ତୁ, ଇଏ ହେଉଛି ସେଇ ଫୋନ୍ ଯାହାର ଆମେ ପ୍ରୋସେସର ମଧ୍ୟ ଦେଖିବା। ମୁଁ ଏବେ ସେଟିଂସକୁ ଆସୁଛି। ସେଟିଂସକୁ ଓପନ୍ କଲା ପରେ ତାର ଆମେ ଏବାଉଟ୍ ଫୋନ୍କୁ ଯିବା, ଯେଉଁଥିରେ ଆପଣମାନେ ଦେଖନ୍ତୁ, ଫନଟଚ୍ OS ମଧ୍ୟ 12 ରହିଛି, ଯାହାକି ଅପରେଟିଂ ସିଷ୍ଟମ୍ ରହିଛି। ଆପଣଙ୍କୁ Snapdragon 695 octa-core processor ମିଳିଯାଉଛି। ପ୍ଲସ୍ ଏଥିରେ ଆପଣଙ୍କୁ 8 GB RAM, plus ଆପଣଙ୍କୁ 4 GB expand କରିପାରିବେ, ମୋଟ ଉପରେ 12 GB RAM ହେଇଯିବ। ତାପରେ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼ର version 12 upgrade, latest upgrade ମିଳୁଛି। ଏଥିରେ ଆପଣଙ୍କୁ ଇଣ୍ଟରନାଲ୍ ଷ୍ଟୋରେଜ୍ 128 GB ମଧ୍ୟ ମିଳିଯାଉଛି। ତେବେ ଏଇ ଫୋନ୍ଟି ବହୁତ ବଢ଼ିଆ। ଦେଖନ୍ତୁ, ବଢ଼ିଆ ସୁନ୍ଦର କାମ କରୁଛି। 5G processor ରହିଛି, ଏକଦମ ଝାକାସ ଫୋନ୍ଟି ମଧ୍ୟ। ଏଇ ଫୋନ୍କୁ ଆପଣ କିଣିବା ପାଇଁ ଯଦି ଇଚ୍ଛୁକ ଥିବେ, ନିହାତି ଭାବରେ କିଣିପାରିବେ ଫ୍ଲିପକାର୍ଟରୁ।
ଆଉ ଆସନ୍ତୁ, ଏବେ ଏଇ ଫୋନ୍ର କ୍ୟାମେରା ବିଷୟରେ ଜାଣିନେବା, ଯାହାକି ଏହାର 50 ମେଗାପିକ୍ସେଲ ମେନ୍ କ୍ୟାମେରା। ପଛପଟେ ଆପଣ ଟ୍ରିପଲ୍ କ୍ୟାମେରା ରହିଛି, ଗୋଟେ 50 ଆଉ ଦୁଇଟି 2 2 ମେଗାପିକ୍ସେଲ। ଫ୍ରଣ୍ଟରେ ଆପଣଙ୍କୁ 16 ମେଗାପିକ୍ସେଲର କ୍ୟାମେରା ରହିଛି, ଯେଉଁଥିପାଇଁ ମଧ୍ୟ ବହୁତ ବଢ଼ିଆ। ଯାହା ମୁଁ କିଛି ସେଲ୍ଫି, ଏମିତିକି ବ୍ୟାକ୍ରେ ମୁଁ ଫଟୋ ଉଠାଇଦେଲି, ଯାହା କିଛି ସାମ୍ପଲ୍ ଆପଣଙ୍କୁ ଦେଖେଇବି, ଆପଣ ନିଶ୍ଚିତ ଜାଣିପାରିବେ।
ଏବେ ଦେଖନ୍ତୁ, ଫୋନ୍ର ଆମେ କ୍ୟାମେରା ଟେଷ୍ଟ ଦେଖିବା, ଯାହାକି ମୁଁ ଆପଣଙ୍କୁ କ୍ୟାମେରାକୁ ନେଇକି ଦେଖାଉଛି କେଉଁ ଭଳିଆ ତାର ମଧ୍ୟ ରହିଛି ସବୁ ଅପସନ୍ ବଗେରା। ଯେତେବେଳେ ଆମେ ପ୍ରଥମେ ତ କ୍ୟାମେରାକୁ ଓପନ୍ କରୁଛେ, ଦେଖନ୍ତୁ, LED light blink କରୁଛି। ଯେଉଁ ଭଳିଆ ଆଇଫୋନ୍ର ଆପଣ କ୍ୟାମେରା ଓପନ୍ କଲେ LED light ଜଳୁଥିବ, ସେମିତି ଜଳୁଛି। ପ୍ଲସ୍ ଏଥିରେ ନାଇଟ୍ ମୋଡ଼୍ ରହିଛି, ପର୍ଟ୍ରେଟ୍ ମୋଡ଼୍ ରହିଛି, ଫଟୋ ବି ରହିଛି, ପ୍ଲସ୍ ଆପଣଙ୍କୁ ଏଥିରେ ଭିଡ଼ିଓ ରହିଛି, ମୋର୍ ରହିଛି। ମୋର୍ରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ 50 MP ଲେଖାଯାଇଛି, ଯାହାକି ତାର ଉପରେ କ୍ଲିକ୍ କରିକି ଡାଇରେକ୍ଟ 50 ମେଗା ପିକ୍ସେଲର ଆପଣ ଫଟୋ ଉଠାଇ ପାରିବେ। ବହୁତ ବଢ଼ିଆ ମଧ୍ୟ ଇଏ ବି ଦେଇଦେଇଛି। ପ୍ଲସ୍ ଆପଣ ଯେତେବେଳେ ପର୍ଟ୍ରେଟ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ବୋକେ ଷ୍ଟାଇଲ୍ ଯେଉଁ ଦେଇଛି, ଅଲଗା ଅଲଗା ଅପସନ୍ ଦେଇଦେଇଛି ବୋକେ ଷ୍ଟାଇଲ୍, ଯାହାକି ଫଟୋ ଉଠାଇବା ଏକଦମ ପୁରା ବଢ଼ିଆ ସୁନ୍ଦର। ତେବେ ମୁଁ କିଛି ଫଟୋ ସାମ୍ପଲ୍ ଉଠାଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଫୋନ୍ରେ ଆମେ ଫ୍ରଣ୍ଟରେ, ବ୍ୟାକ୍ରେ ମଧ୍ୟ ବଢ଼ିଆ ସୁନ୍ଦର ଫଟୋ ଉଠାଏ, ଯାହାକି ଫୋକସ୍ ବହୁତ ବଢ଼ିଆ କରୁଛି। ଖାସ୍ କରିକି ଭାଇ, ଭିଭୋର ନାଁ ରହିଛି, ଭିଭୋ କମ୍ପାନୀ ମାନେ ଆପଣ ଜାଣିପାରୁଥିବେ କ୍ୟାମେରା ଏକଦମ ପୁରା ବଢ଼ିଆ ଆସିବ। ଯାହା ଦେଖନ୍ତୁ, ମୁଁ କିଛି ଫଟୋ ମଧ୍ୟ ଉଠାଇଥିଲି, ଯାହା ବଢ଼ିଆ ସୁନ୍ଦର ମଧ୍ୟ ଫୋକସ୍ କରିଛି। ଫଟୋ ଏକଦମ ପୁରା ଅସମ୍ ରହିଛି।
ଏବେ ଆପଣମାନେ ଏଇ ଫୋନ୍ର ପ୍ରୋସେସର ଜାଣିପାରିଲେ, ଯାହାକି ସ୍ନାପଡ୍ରାଗନର 695 ଚିପସେଟ୍ ରହିଛି, 5G phone. ତେବେ ଏହାର ପ୍ରୋସେସର ଯେହେତୁ, ତେବେ ଏଥିରେ କିଛି ଗେମିଂ ମଧ୍ୟ ଆମେ ପ୍ଲେ କରିଦେବା। ଦେଖନ୍ତୁ, କେଉଁ ଭଳିଆରେ ଗେମ୍ ମଧ୍ୟ ଚାଲିଛି, ଯାହା ମଧ୍ୟ ଆପଣମାନେ ଦେଖିଲେ ବି ଜାଣିପାରିବେ।
ଦେଖନ୍ତୁ, ଇଏ କିଛି ରେସିଂ ଗେମ୍, ତା ଛଡ଼ା ଆଉ ଅନ୍ୟାନ୍ୟ ଗେମ୍ ବି ଆମେ ପ୍ଲେ କରିବା। ତେବେ ଏଇଭଳି ଭାବରେ ଆପଣ ବଢ଼ିଆ ହାଇଫାଇ କ୍ୱାଲିଟି ବାଲା ଗେମ୍ ବି ମଧ୍ୟ, ଯାହାକି କ୍ୱାଲିଟି ବାଲା ଗ୍ରାଫିକ୍ସ ବାଲା ଗେମ୍ ବି ଆପଣ ପ୍ଲେ କରିପାରିବେ, ବହୁତ ଜବରଦସ୍ତ। ଇଏ ଥିଲା ରେସିଂ ଗେମ୍। ତେବେ ଆସନ୍ତୁ, ଆଉ ଏକ ଗେମ୍ ମଧ୍ୟ ମୁଁ ପ୍ଲେ କରୁଛି। ଦେଖନ୍ତୁ, ଇଏ କିଛି ସୁଟିଂ ଗେମ୍ ରହିଛି, ଯାହା ମଧ୍ୟ ଆପଣ ଦୌଡ଼ଧାଡ଼ ଯଦି ସଟ୍ କରୁଥିବେ, ତେବେ ଆପଣ ମଧ୍ୟ ସୁଟିଂ ଗେମ୍ ବଢ଼ିଆ ସୁନ୍ଦର ଖେଳିପାରିବେ, କାହିଁକିନା ଏଥିରେ ଆପଣ ଅକ୍ଟାକୋର ପ୍ରୋସେସର ମିଳୁଛି, ସ୍ନାପଡ୍ରାଗନର 695 ଚିପସେଟ୍, ଯେଉଁଥିପାଇଁ ଆପଣ ଗେମିଂ ବଗେରା ବଢ଼ିଆ ସୁନ୍ଦର ପ୍ଲେ କରିକି ବି ଆପଣ ଯେଉଁମାନେ ଗେମ୍ର ସଉକ ଅଛନ୍ତି, ସେମାନେ ଗେମ୍ ଖେଳିକି ବି ମଜା ନେଇପାରିବେ।
ଦେଖନ୍ତୁ, ଇଏ ହେଉଛି ସିମ୍ ଟ୍ରେ, ଯାହାକି ଆମେ ସିମ୍ ଇଜେକ୍ଟ କରିବା ପାଇଁ ପିନ୍ ରହିଛି। ତେବେ ମୁଁ ଆପଣଙ୍କୁ ସିମ୍ ଇଜେକ୍ଟ କରିକି ଦେଖାଉଛି, ଯାହାକି ଉପର ସାଇଡ଼୍ରେ ଦେଇଦେଇଛି। କେତେ ଗୋଟି ସିମ୍ କାର୍ଡ଼ ରହିଛି, ଯାହା ମଧ୍ୟ ଆପଣ ନିଜେ ବି ଦେଖିପାରିବେ, ଯେଉଁଥିରେ ଆପଣଙ୍କୁ ଡୁଏଲ୍ ସିମ୍ କାର୍ଡ଼ ମିଳୁଛି। ମାନେ ଆପଣ ଗୋଟେ ନାନୋ, ଦୁଇଟି ନାନୋ ସିମ୍ ଲଗାଇ ପାରିବେ, ନହେଲେ ଆପଣ ଗୋଟେ ସିମ୍ କାର୍ଡ଼ ଆଉ ଗୋଟେ SD card, ଏଇଭଳି ଭାବରେ ଆପଣ ଦୁଇଟି ଅପସନ୍ ରହିଛି, ଯାହା ମଧ୍ୟ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆମେ ଫୋନ୍ର ଫିଙ୍ଗରପ୍ରିଣ୍ଟ ଟେଷ୍ଟ କରିବା। ଯେପରି ଟଚ୍ କରୁଛେ, ଦେଖନ୍ତୁ କୋଣରେ କ୍ୱିକ୍ ଓପନ୍ ହେଉଛି। ଦେଖ, ବନ୍ଦ କରିବେ। ଦେଖନ୍ତୁ, ଟଚ୍ କରତେ ହିଁ ମଧ୍ୟ ବଢ଼ିଆ ରେସ୍ପନ୍ସ ରହିଛି, ଯାହାକି ଇଏ ମଧ୍ୟ ଫାଷ୍ଟ କାମ କରୁଛି। ଫଟାକ ସେ ଟଚ୍ କରତେ ହିଁ ଆପଣଙ୍କୁ ଫାଷ୍ଟ ମଧ୍ୟ ଦେଖନ୍ତୁ, ଯାହାକି ଫିଙ୍ଗରପ୍ରିଣ୍ଟ ସେନ୍ସର ତାର ସାଇଡ଼୍ରେ ଦେଇଦେଇଛି। ବହୁତ ବଢ଼ିଆ ମଧ୍ୟ ଇଏ ବି କାମ କରୁଛି।
ଏବେ ଏଇ ଫୋନ୍ର ବାକି ରହିଲା ଡିସପ୍ଲେ କଥା। ଡିସପ୍ଲେ ଯାହାକି ଦେଖିବାକୁ ବହୁତ ବଢ଼ିଆ ଡିସପ୍ଲେ ରହିଛି, ଯାହାକି 6.58 ଇଞ୍ଚର ଆପଣଙ୍କୁ ଫୁଲ୍ HD+ display ରହିଛି। ଏବେ ଆସନ୍ତୁ, କିଛି ମଧ୍ୟ ମୁଁ ଭିଡ଼ିଓ ପ୍ଲେ କରିକି ଯାହା ମଧ୍ୟ ଆପଣଙ୍କୁ ଦେଖାଇଦେବି। ଆଉ ଯଦି ବି ଏଇ ଫୋନ୍କୁ ଆପଣ କିଣିବା ପାଇଁ ଚାହୁଁଥିବେ, ତାହେଲେ ଫ୍ଲିପକାର୍ଟରେ 14 ତାରିଖ ଠାରୁ ସେଲ୍ ଷ୍ଟାର୍ଟ ହେବ, ଯାହାକୁ ମଧ୍ୟ ଆପଣମାନେ କିଣିପାରିବେ।
ତେବେ ଦେଖନ୍ତୁ, ଡିସପ୍ଲେ କେଉଁ ଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଫୁଲ୍ HD+ display, ଆପଣଙ୍କୁ ଭିଡ଼ିଓ କ୍ୱାଲିଟି ଏକଦମ ପୁରା ବଢ଼ିଆ ରହିଛି। ଯେତେବେଳେ ଆପଣ ଯାହା ବି ଭିଡ଼ିଓ ହଉ, ମୁଭି ହଉ, ଯାହା ବି ଆପଣ ଦେଖୁଥିବେ, ତେବେ ଭିଡ଼ିଓ କ୍ୱାଲିଟି ନିରାଶା କରିବନି। ଡିସପ୍ଲେ ସାଇଜ୍ ବଡ଼ ଅଛି, ଏମିତିକି ଡିସପ୍ଲେ କ୍ୱାଲିଟି ବହୁତ ଜବରଦସ୍ତ ଦେଖାଯାଉଛି।